କେନ୍ଦ୍ରାପଡ଼ା ବିଜେପିର ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ସ୍ଥାନୀୟ ଶ୍ରଦ୍ଧାଞ୍ଜଳି ପ୍ୟାଲେସଠାରେ ଅନୁଷ୍ଠିତ ହୋଇଯାଇଛି। ମୋର୍ଚ୍ଚାର ଜିଲ୍ଲା ସଭାପତି ଅନ୍ତର୍ଯାମୀ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ତଥା ପୂର୍ବତନ ସାଂସଦ ଡକ୍ଟର ବିଭୁ ପ୍ରସାଦ ତରାଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଦଳିତ ବର୍ଗର ଉତ୍ଥାନ ଓ ବିକାଶ ନିମନ୍ତେ ସମ୍ବିଧାନ ପ୍ରଣେତା ଡକ୍ଟର ଆମ୍ବେଦକରଙ୍କ ଭୂମିକା ଓ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ। ଡକ୍ଟର ଆମ୍ବେଦକରଙ୍କୁ କୌଣସି ସମ୍ମାନ ମିଳିନଥିବା ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଚେଷ୍ଟାରେ ଆମ୍ବେଦକରଙ୍କ ସମ୍ମାନ ପାଇଁ 5ଟି ସ୍ଥାନକୁ ପଞ୍ଚତୀର୍ଥ ଭାବେ ପ୍ରତିଷ୍ଠା କରିଛନ୍ତି। ଦଳିତ ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ 4 ଗୁଣା ଛାତ୍ରବୃତ୍ତି ପ୍ରଦାନ କରିଛନ୍ତି ବୋଲି ବିଭୁ ପ୍ରସାଦ ତରାଇ କହିଥିଲେ। ଜିଲ୍ଲା ସଭାପତି କିଶୋର କୁମାର ପଣ୍ଡା ଯୋଗଦେଇ ରାଜ୍ୟ ସରକାର ଦଳିତ, ମହିଳା, ଶିଶୁମାନଙ୍କ ବିକାଶ ଓ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ଓ ଆଜି ସାଧାରଣ ଜନତା ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ଏହି କାର୍ଯ୍ୟକ୍ରମରେ ଅନୁସୂଚିତ ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ରାଘବ ମଲ୍ଲିକ, ରାଜ୍ୟ ଉପସଭାପତି ଚନ୍ଦନ ସ୍ୱରାଜ ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆମର ଜିଲ୍ଲାର ଅନୁସୂଚିତ ଜାତି ମୋର୍ଚ୍ଚାର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ସେଇମାନଙ୍କୁ ନେଇକି ଆଜି ଆମେ ଜିଲ୍ଲା କାର୍ଯ୍ୟକାରିଣୀଟି ଏଠି ଅନୁଷ୍ଠିତ କରିଛୁ। ଗୋଟିଏ କଥା ହେଉଛି, ସମଗ୍ର ଭାରତବର୍ଷରେ ଆଜି ଦଳିତ ଆଦିବାସୀ ଲୋକଙ୍କ ପାଇଁ ବିଭିନ୍ନ ଉନ୍ନୟନମୂଳକ ଯୋଜନା, ଗରିବ କଲ୍ୟାଣ ଯୋଜନା ଆଧାରରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଛି। ତେଣୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇବାଠୁ ଆରମ୍ଭ କରି ପାଇଖାନା ଯୋଜନାରେ ପାଇଖାନା ଏବଂ NRGS ଯୋଜନାରେ କିଭଳି ଗରିବ ଲୋକ କାମ ପାଇବେ ଏବଂ କିଭଳି ଭାବରେ ଆମର ଲୋକମାନେ ଉଜ୍ଜଳା ଯୋଜନାରେ ଗ୍ୟାସ୍ ପାଇବେ, ତା ସହିତ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଆଧାରରେ ସବୁ ବସ୍ତିକି ଆମର କିଭଳି ଭାବରେ ଗମନାଗମନର ସୁବିଧା ହେଇପାରିବ। ତେଣୁ ଇଏ ସମସ୍ତ କଥା ଗୁଡ଼ିକ ଯେତେବେଳେ କାର୍ଯ୍ୟକାରୀ ହେଉଛି, ଶିକ୍ଷା କ୍ଷେତ୍ରରେ ଦଳିତ ଲୋକମାନେ ତାଙ୍କ ପିଲାମାନେ ଅର୍ଥ ଅଭାବରୁ ପାଠ ପଢ଼ିପାରିବେ ନାହିଁ, ସେଥିପାଇଁ ମୋଦି 5 ଗୁଣା ଛାତ୍ରବୃତ୍ତିକି ବଢ଼େଇଛନ୍ତି। ତା ସହିତ ସ୍ୱାସ୍ଥ୍ୟ ପାଇଁ ଲୋକଙ୍କ ପାଇଁ ଆୟୁଷ୍ମାନ ଭାରତ ଯୋଜନା ଏଠି ଲାଗୁ କରାଇବାରେ ଯେଉଁ ଅନ୍ତରାୟ ସୃଷ୍ଟି ହେଇଛି ଆମର ଓଡ଼ିଶା ସରକାରଙ୍କର, ସେ ଦୃଷ୍ଟିକୋଣରୁ ଗରିବ ଲୋକ ତାର ସୁବିଧା ଏପର୍ଯ୍ୟନ୍ତ ପାଇନାହାନ୍ତି। ତେଣୁ ଇଏ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ପାଖରେ କିଭଳି ଭାବରେ ପହଞ୍ଚା ଯାଇପାରିବ, ଆମର ଦଳିତ ଲୋକମାନଙ୍କୁ ଚେତନଶୀଳ କରିବା ପାଇଁ ଆଜିର ଏ ଯୋଜନା। ଆଉ ବିଶେଷ ଭାବରେ ଆମର ଓଡ଼ିଶା ସରକାର ଇଏ ହେଉଛି ଦଳିତ ଆଦିବାସୀ ବିରୋଧୀ ସରକାର। କାରଣ ଯେଉଁ ଯେଉଁ ସଂସ୍ଥା ଗୁଡ଼ିକ ଦଳିତ ଲୋକଙ୍କର ସ୍ୱାର୍ଥ ପାଇଁ ଅଛି, ଭିଜିଲାନ୍ସ ମନିଟରିଂ କମିଟି ହେଉ, ନ୍ୟାସନାଲ୍ ଫାଇନାନ୍ସ ଡେଭଲପମେଣ୍ଟ କର୍ପୋରେସନର କଥା ହେଉ, ନ୍ୟାସନାଲ୍ ସିଡ୍ୟୁଲ୍ କାଷ୍ଟ ଆଡ଼ଭାଇଜରୀ ବୋର୍ଡ଼ର କଥା ହେଉ, ନ୍ୟାସନାଲ୍ ସବ୍ ଏ ଯେଉଁ ସିଡ୍ୟୁଲ୍ କାଷ୍ଟ ସବ୍ ପ୍ଲାନ୍ରେ ଯେଉଁ ଅର୍ଥ ବ୍ୟବସ୍ଥା କରାଯାଉଛି।
କାମ କରାଯାଉ।
କେନ୍ଦ୍ରାପଡ଼ାରେ।